ହଁ, ହବ। ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଷ ବର୍ଷ ଧରି ଏଇ 25 ଖଣ୍ଡ ମୌଜାର ସବୁ କଥା ମୁଁ ବୁଝି ଆସୁଛି ଆଜି ପର୍ଯ୍ୟନ୍ତ। ନ୍ୟାୟ ନିଶାଠୁ ଆରମ୍ଭ କରି ସୁଖ ଦୁଃଖ ସବୁଥିରେ ମୁଁ ଆପଣମାନଙ୍କ ସାଥିରେ ଅଛି। କିନ୍ତୁ ଏବେ ସମୟ ଆସିଛି, ସେ ଯେଉଁ ଭଲ ପାଇବା, ସେ ଯେଉଁ କୃତଜ୍ଞତା ଆପଣ ମୋତେ ଦେବେ।
ଆପଣଙ୍କ ଶାସନ କାଳରେ ମୁଁ ମୋ ପରିବାରକୁ ମୁଠା ଭଲରେ ଖାଇବାକୁ ଦେଇପାରୁନି ଜମିଦାର ବାବୁ। ମୁଁ ନିଜ ବିଲରେ ନିଜେ ମୂଲିଆ ଭଳି ଖଟି ମୁଠାଏ ଭଲରେ ଧାନ ବି ପାଇପାରୁନି।
ଏଇ, ତୋର ସାହସ କେମିତି ହେଲା ଜେଜେ ଠାକୁରଙ୍କ ଭାଷଣ ମଝିରେ ତୁ କଥା କହିବାକୁ? ବସ୍।
ଶିବା, ଆପଣମାନେ ସମସ୍ତେ ଜାଣିଛନ୍ତି ଶିବା ହେଉଛି ମୋର ଉତ୍ତରାଧିକାରୀ। ଏଣିକି ସବୁ ଦାୟିତ୍ୱ ସେ ହିଁ ସମ୍ଭାଳିବ, ସେ ହିଁ ସମ୍ଭାଳିବ। କିନ୍ତୁ ତାପରେ ବି ମୁଁ ଅଛି। ଆପଣମାନେ କେବେ ତାକୁ ଏକା ବୋଲି ଭାବିବେନି। ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ସବୁବେଳେ ଅଛି ଶିବା ସହିତ ଆଉ ଆପଣମାନଙ୍କ ସହିତ ବି। ହଁ, ଏଇ କିଛି ଦିନ ପାଇଁ ମୁଁ ଟିକେ ବାହାରକୁ ଯିବି, ଏ ଯେଉଁ ଇଲେକ୍ସନ୍ କାମ ପାଇଁ। ସେ ପର୍ଯ୍ୟନ୍ତ ଶିବା ସବୁ ସମ୍ଭାଳିବ। ଏ ଇଲେକ୍ସନ୍ ଆମେ କେମିତି ଜିତିବା ସେ କଥା ହେଉଛି ମୋର ନୁହଁ, ଆପଣମାନଙ୍କର। ଏ ଇଲେକ୍ସନ୍ କେମିତି ଜିତିବା ସେଟା ଆପଣମାନେ ହିଁ କହିବେ, ଆପଣମାନେ ନିର୍ଣ୍ଣୟ କରିବେ। ତୁ ଗୋଟିଏ କଥା କହିବି, ଖଣ୍ଡେ ଭୋଟ ଯେମିତି ଏପଟ ସେପଟ ନ ହୁଏ।
ଶୁଣିପାରିଲ ସମସ୍ତେ? ସମସ୍ତଙ୍କର ଭୋଟ ଯେମିତି ଜେଜେ ଠାକୁରଙ୍କ ଖାତାକୁ ଆସିବା ଦରକାର। ଆଉ ଜେଜେ ଠାକୁରଙ୍କ ନିର୍ବାଚନ ଚିହ୍ନ ହେଉଛି ଏଇ ମଶାଲ ଚିହ୍ନ। ଏଇ ଚିହ୍ନରେ ସମସ୍ତେ ଯେମିତି ଭୋଟ ଦେବା ଦରକାର। ଠିକ ଅଛି?
ଭାଇମାନେ କୁହ, ଆମର ନେତା ତମର ନେତା ରାଜ ରାଜେନ୍ଦ୍ର ବଳିୟାର ସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା ତମର ନେତା ରାଜ ରାଜେନ୍ଦ୍ର ବଳିୟାର ସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା ତମର ନେତା ରାଜ ରାଜେନ୍ଦ୍ର ବଳିୟାର ସିଂ ଜିନ୍ଦାବାଦ। ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ଭୋଟ ଦବ କୋଉଠି?
ତମମାନେ ସମସ୍ତେ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛ। କ'ଣ ପ୍ରୋବ୍ଲେମ୍ ହେଇଛି? ଆରେ କେହି କିଛି କହୁନ, କ'ଣ ହେଇଛି?
ସାନମା, ସବୁ କଥାର ଗୋଟେ ସୀମା ଥାଏ, କିନ୍ତୁ ଆଜି ଏ କଥାଟା ସୀମା ବାହାରକୁ ଚାଲି ଯାଇଛି।
ଆରେ କଥାଟା କ'ଣ ହେଇଛି ସେଟା ଖୋଲିକି ତ କହ।
ବାପା ଏପର୍ଯ୍ୟନ୍ତ ମଧ୍ୟ ମୋ ଫୋନଟା ରିସିଭ୍ କରୁନାହାନ୍ତି, ତାଙ୍କୁ ହଜାର ଥର କଲ୍ କରିସାରିଲିଣି।
ତ କ'ଣ ହେଲା?
ଦେଖନ୍ତୁ ସାନମା, ସିଏ ବି ଆଜି ଯୋଉ ନିର୍ଲଜ କାମ କରିଛି ତାର କୌଣସି କ୍ଷମା ନାହିଁ। ସେଇ ବାବଦରେ କଥା ହେବା ପାଇଁ ବାପାଙ୍କୁ ବାରମ୍ବାର ଫୋନ କରୁଛି, ହେଲେ ବାପା ମୋ କଲ୍ଟାକୁ ରିସିଭ୍ କରୁନାହାନ୍ତି।
କ'ଣ ହେଇଛି? ଏତେ ପାଟିତୁଣ୍ଡ କ'ଣ ପାଇଁ ଲାଗୁଛନ୍ତି?
ବିରାଜ, ତୁ ଆଗ ଟିକେ ଶାନ୍ତ ହ। କ'ଣ ହେଇଛି ସେଇଟା ତ କହ।
ଶାନ୍ତ।
ଉମା, ତୁ କହ କ'ଣ ହେଇଛି?
ଜ୍ୟୋତିକା ମା, ପୂଜା ଏପର୍ଯ୍ୟନ୍ତ ଘରକୁ ଫେରିନି। ସନି ଏବେ ଜଷ୍ଟ କଲ୍ କରିଥିଲା, କହିଲା ବାଟରେ କୋଉ ଗୁଣ୍ଡାମାନେ ଆସିକି ପୂଜାକୁ କିଡନାପ କରିକି ନେଇଯାଇଛନ୍ତି। ଆମକୁ ସମସ୍ତଙ୍କୁ ଲାଗୁଛି ସିଏ ବି ଏଇ କାମ କରୁଛନ୍ତି।
କ'ଣ କହିଲୁ? ସେ ପୂଜାକୁ କିଡନାପ କରିନେଇଛି?
ଗ୍ରେଟ୍। ନାଇଁ, ମାନେ ମୋ କହିବା କଥା not good, not at all good, ଜମା ନୁହଁ। ଛି, ଏମିତି ଗୋଟେ କ'ଣ କରିବା କଥା? ଯେ ଅନ୍ୟର ଅନିଷ୍ଟ ଚିନ୍ତା କରିବ ତା ସହ କେବେ ବି ଭଲ ହବନି, କହିଦଉଛି, କେବେ ବି ନୁହଁ। ବିଚାରୀ ପୂଜା, ମତେ ଭାରି ଦୁଃଖ ଲାଗୁଛି ତା ପାଇଁ।
ଆସୁ, ଏଇଟା ଗୋଟେ ବିପଦର ସମୟ। ଏଠି ଉଲ୍ଟା ସିଧା ନ କହିକି ଚୁପଚାପ ହେଇକି ଛିଡ଼ା ହ। ସେ ପୂଜାକୁ କିଡନାପ? ଉମା, ସେ ପୂଜାକୁ କାହିଁକି କିଡନାପ କରିବ?
କାହିଁକି କରିବ? ଏଥିରେ କାହିଁକି ପଚାରିବାର କ'ଣ ଅଛି? ତମମାନେ ସମସ୍ତେ ଜାଣିଛ ଅର୍ଚ୍ଚନାର ବାହାଘରକୁ ନେଇ ଶିବ ଆଉ ପୂଜା ଭିତରେ ଚ୍ୟାଲେଞ୍ଜ ମରାମରି ହେଇଥିଲା। ଆଉ ଆମ ଶିବ, ସେ ତ ତା ଜୀବନରେ କେବେ ବି ହାରିବା ଶିଖିନି, ସବୁବେଳେ ଜିତିବା ଶିଖିଛି। ମୁଁ ଭଲ ଭାବରେ ଜାଣିଛି ଏ କାମ ଶିବ ହିଁ କରିଛି, ଶିବ ହିଁ ପୂଜାକୁ କିଡନାପ କରିଛି। ଆଜି ପର୍ଯ୍ୟନ୍ତ ତାକୁ କେବେ ସୁଯୋଗ ମିଳୁନଥିଲା ନା, ସେ ଆଜି ଜାଣିଲା ଅକ୍ଷୟ ଘରକୁ ପୂଜା ଅନୁକୂଳ ଭାର ନେଇକି ଯାଉଛି, ସେଇ ସୁଯୋଗର ସେ ଫାଇଦା ଉଠେଇଲା। ଆଉ ମୁଁ ପୁରାପୁରି ସିଓର ଏ କାମ ଶିବ ହିଁ କରିଛି। କିଛି ବି ଠିକ କରିନି ସେ, କିଛି ବି ଠିକ କରିନି। ଦେଖନ୍ତୁ ସାନବା, ମୁଁ ଗୋଟେ କଥା କହି ରଖୁଛି, ସମସ୍ତେ ଶୁଣି ରଖ, ଯଦି ପୂଜାର ଏତିକି ଟିକେ ବି କ୍ଷତି ହୁଏ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ମୁଁ କେବେ ବି ଚୁପ୍ ହେଇକି ବସିବିନି, କେବେ ବି ନୁହଁ।
ଏ ମା, ତୁ ଟିକେ ପାଟିଟା ଟିକେ ଚୁପ୍ କଲୁ। ସେତେବେଳେ ରାଉ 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 ହେଇକି ମୋ ମୁଣ୍ଡରେ ପୁରା ଟେନସନ୍ କରିସାରିଲୁଣି। ତ ମୁହଁଟା ବନ୍ଧା ହେଇଛି, ତଥାପି ତୁ ରାଉ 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 ହଉଛୁ। ହେଇ, ଯେ ପର୍ଯ୍ୟନ୍ତ ଏ ପାଟି ନ ଚୁପ୍ କରିଛି ଆଉ ମୋର ଟୋଟାଲି ପଟି ଖୋଲିବନି, ଟୋଟାଲି ବି ନୁହଁ।
ଆଜ୍ଞା ଭାଇ।
ହେଇ, କହ କହ କହ, କାହାକୁ ଟିକେ ଫୋନ୍ କରିବି କହିଲୁ? ଦେ ନମ୍ବର ଦେ, କାହାକୁ ଫୋନ୍ କରିବି କହ। କିଏ ସେ ଡେବିଲ୍? ଡେବିଲ୍ କିଏ ଆମେ ଜାଣିନା। ଆମେ ତତେ କିଡନାପ କରୁଛୁ, ଆମର ପଇସା ଦରକାର ବାସ୍, ଆଉ କିଛି ଡେବିଲ୍ ଫେବିଲ୍ କେହି ନାହାନ୍ତି। ଏଇ, ଏ ଫୋନ୍ଟା କ'ଣ ଖୋଲିବନି ଦେଖେ ଟିକେ।
ହଁ ଭାଇ, ପାସୱାର୍ଡ଼ ପଡ଼ିଛି ପରା।
ପାସୱାର୍ଡ଼? ଆବେ ସେଟା କ'ଣ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଦିଦି, ଦିଦି, ଟିକେ ଖୋଲିଦେଲ, ଟିକେ ଖୋଲିଦେଲ। ତମେ ଖୋଲିଦେଲେ ନେଇକି ଯିବୁ ଭାରି ତମକୁ ଛାଡ଼ିଦେବୁ ବି। ଛାଡ଼ି, ଖୋଲିଦିଅ, ଖୋଲିଦିଅ ଟିକେ ନାକୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହଁ, ବଢ଼ିଆ ଦିଦି। ଆଉ ଭାଇ, ହଁ ଖୋଲିଦେଲେ।
ଆବେ ଖୋଲିଦେଲେ ମୋ ଡିମାଣ୍ଡ ଆଖିଟା କ'ଣ ଚାହିଁଛୁ? ଦେଖେ।
ଦେଖୁଛି ଦିଦି।
ଆରେ ଦେଖେ, ତା ଆଗରୁ ତାକୁ କିଏ ଆଉ କଲ୍ କରିଛି ଦେଖ।
ଭାଇ ଦେଖୁଛି, ଭାଇ ଦେଖୁଛି, ଗୋଟେ ମିନିଟ୍। ଭାଇ, ଶାନ୍ତି ଆଣ୍ଟି ବୋଲି କିଏ ସେ ଗୋଟେ ଫୋନ୍ କରିଥିଲା।
ଆବେ ଦେଖେ, ତା ଆଗରୁ ତାକୁ ଆଉ କିଏ କଲ୍ କରିଛି।
ଓକେ ଭାଇ, ଦେଖୁଛି। ଭାଇ, ଏ ଡେବିଲ୍ କିଏ ସେ ଗୋଟେ ଫୋନ୍ କରିଥିଲା।
ଡେବିଲ୍? ସେଥିପାଇଁ ସେ ସେତିକିବେଳେ ଖାଲି ଡେବିଲ୍ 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 ଭଳି ହେଉଛି ଆଉ।
ହଁ ଭାଇ, ଗୋଟେ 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 ମିନିଟ୍, ଗୋଟେ ମିନିଟ୍। ଭାଇ, ଏ ସନି କିଏ ସେ ଗୋଟେ ଓକେ ପୂଜା ବୋଲି ଲେଖିଛି। ତାହେଲେ ଭାଇ, ଆ ନାଁଟା ତାହେଲେ ପୂଜା ଆଉ।
ପୂଜା? ଆରେ ତମ ନାଁଟା କେତେ ସୁନ୍ଦର କହିଲ ତ, କାହିଁକି ଏମିତି ରାଉ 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 ହେଇକି ମୁଣ୍ଡରେ ମୋ ଟେନସନ୍ କରୁଛ? ଆରେ କ'ଣ ସେ ଡେବିଲ୍ ଡେବିଲ୍ ଲଗେଇଲୁ? ସେ ଡେବିଲ୍ କତି ଲଗେଇଲୁ ଫୋନ୍, ଲଗା ସେ ଡେବିଲ୍ କତି ଫୋନ୍।
ଓକେ ଭାଇ।
ଲଗା ସେ ଡେବିଲ୍ କତି ଲଗା ଫୋନ୍, ସେଇଠି ହିଁ ଭଲ ମାଲଟା ଆମକୁ ମିଳିବ।
ଏ ତୋ ଡେଭିଲକୁ ଫୋନ୍ ଲଗେଇବାକୁ କହିଲେଣି, ତା ମାନେ କ'ଣ ସତକୁ ସତ ସେ ଡେଭିଲ ମୋତେ କିଡନାପ୍ କରିନାହାନ୍ତି?
କୁହ, ଆମର ନେତା ତମର ନେତା ରାଜା ରାଜେନ୍ଦ୍ର ବଳିୟାର ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା ତମର ନେତା ରାଜା ରାଜେନ୍ଦ୍ର ବଳିୟାର ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା ତମର ନେତା ରାଜା ରାଜେନ୍ଦ୍ର ବଳିୟାର ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମନେ ରହିଲା ସମସ୍ତଙ୍କର, ଯିଏ ଯେତେ ବି ଲୋଭ ଦେଖଉ ସବୁ ଭୋଟ କିନ୍ତୁ ଜେଜେ ଠାକୁରକୁ ଦବା ଦରକାର। ଆଉ ଯଦି ବି ଗୋଟେ ବି ଭୋଟ ଏପଟ ସେପଟ ହୁଏ ତା ପରିଣାମ ତମେ ଭଲ ଭାବରେ ଜାଣିଥିବ କ'ଣ ହବ।
ଶିବା।
ଆଜ୍ଞା ଜେଜେ ଠାକୁର।
ଶୁଣ ଶିବା, ମୋତେ ଟିକେ କିଛି ଦିନ ପାଇଁ ଏ ପାର୍ଟି କାମରେ ଟିକେ ବାହାରକୁ ଯିବାକୁ ପଡ଼ିବ, ଆଉ ସେ ସମୟ ଭିତରେ ଏ ଦଳୀୟ କାମ ସବୁ ତୁ ବୁଝିବୁ।
ଆଜ୍ଞା ଜେଜେ ଠାକୁର, ଆପଣ ଜମାରୁ ଚିନ୍ତା କରନ୍ତୁନି, ସବୁ କାମ ଠିକଠାକ ହବ। ଏଇ ଇଲେକ୍ସନରେ ଆପଣ ହିଁ ଜିତିବା କଥା ଜିତିବେ।
ମୁଁ ତୋ ମୁହଁରେ କେବଳ ଏତିକି ଶୁଣିବାକୁ ଚାହୁଁଥିଲି। ମୁଁ ତାହେଲେ ଆସୁଛି।
ଶିବା,
ଆଜ୍ଞା ଠାକୁର,
ମୁଁ ଆସିବା ପର୍ଯ୍ୟନ୍ତ ସବୁ କଥା ତୁ ସମ୍ଭାଳିବୁ।
ଆପଣ ଜମାରୁ ଚିନ୍ତା କରନ୍ତୁନି, କିଛି ଦରକାର ପଡ଼ିଲେ ମୋତେ ଫୋନ୍ କରିବେ।
ବାସ୍, ତାହେଲେ ମୁଁ ଯାଉଛି।
ଆରେ ହେ, ବୁଝାଯିବାରେ ରହୁନା, କାହିଁ ବ୍ୟସ୍ତ ହଉଛ? ଆଚ୍ଛା, କଥା ହେଇକି ଆସନ୍ତୁ। ରୁହ ରୁହ, ଭାଇ ଆସିଲେଣି।
ଓହୋ
ଆରେ ରୁହ ରୁହ, ଟିକେ ରୁହ। ଆରେ ସମସ୍ତଙ୍କ କଥା ବୁଝାଯିବ, ପଛକୁ ଚାଲ, ପଛକୁ ଚାଲ। ପାଖକୁ ଆସିକି ହଇରାଣ କାହିଁ କରୁଛ? ସବୁ ଲାଇନ୍ରେ ଛିଡ଼ା ହୁଅ, ଲାଇନ୍ରେ ଆସ। ସମସ୍ତଙ୍କ କଥା ବୁଝାଯିବ, ସମସ୍ତଙ୍କୁ ଠିକ୍ ସମୟ ମିଳିବ। ଲାଇନ୍ ଲାଇନ୍ରେ ଆସୁନ, ଲାଇନ୍ରେ ଛିଡ଼ା ହୁଅ, ସମସ୍ତଙ୍କ କଥା ବୁଝାଯିବ।
ଉଦୟ ନେଇକି ଆସ।
ହଁ ଭାଇ, ବ୍ୟାଗଟା ତ।
ସମସ୍ତେ ଶୁଣ, ଜେଜେ ଠାକୁର ତମମାନଙ୍କ ପାଇଁ ପଇସା ପଠେଇଛନ୍ତି, ଠିକ ଅଛି? କିନ୍ତୁ ଭୋଟଟା ମଶାଲ ଚିହ୍ନରେ ଯେମିତି ଦବା ଦରକାର ହେଲା।
ହଉ ହେଲା। ଏଇ ମୁଁ ଆସ ଆସ, ତମର କ'ଣ ହେଇଛି ଅସୁବିଧା କୁହ। ଯାଅ ଯାଅ, କ'ଣ ଅସୁବିଧା ତମର? କ'ଣ ହେଇଛି? ଗହଳି କରୁଛ? ଆସ ଆସ, ଏଇଠିକି ଆସ।
ରମେଶ ବାବୁ ଦେଖୁଥାନ୍ ଟିକେ।
ସମସ୍ତଙ୍କୁ ଦିଅ, ଯାହା ଅସୁବିଧା ସବୁ ବୁଝ ହେଲା। ହଉ ଆସ, ଲାଇନ୍ ସବୁ ସମସ୍ତଙ୍କ କଥା ବୁଝାଯିବ।
ହ୍ୟାଲୋ,
ହ୍ୟାଲୋ, ତାହେଲେ ତୋ ନାଁ ହେଲା ଡେଭିଲ୍?
କିଏ ବେ ତୁ?
ହେ, କିଏ ଏବେ କ'ଣ ପଚାରୁଛୁ? ତତେ ମୁଁ ଯାହା କହୁଛି ମନ ଦେଇକି ଶୁଣ। ତୁ ଯଦି ପୂଜା ଯଦି ଭଲ ଭଲ ବଞ୍ଚିବା ପାଇଁ ଯଦି ଚାହୁଁଛୁ, 10 ଲକ୍ଷ ଟଙ୍କା ନେଇ ମୋ ପାଖକୁ ଆ, ଆଉ ଏଠୁ ପୂଜାକୁ ତୁ ଭଲ ଭଲ ନେଇଯା, ବୁଝିଲୁ? ଆଉ ଶୁଣୁ, ନହେଲେ ତୁ ଜମାରୁ ପୂଜାକୁ ପାଇବୁନୁ।
ଆବେ କିଏ ବେ ତୁ? ତୋ ନାଁ କ'ଣ?
ହେ, ମୁଁ କିଏ ତୁ ଜାଣିନୁ? ଆଉ ମୁଁ ତତେ ଯାହା କହୁଛି ତୁ ସେଇଆ କର। ଆଉ ହଁ, ଟିକେ ଡେରି ହବ ତ ତୋ ପୂଜାକୁ ସିଧା ମୁଁ ଏଠି ମର୍ଡର କରିଦେବି, ମାନେ ଶେଷ।
ଭାଇ କ'ଣ ହେଲା? କିଏ ଫୋନ୍ କରୁଛି ବା?
ଉଦୟ, ସେ ଝାନ୍ସୀ ରାଣୀ ପାଇଁ କିଏ ଟଙ୍କା ମାଗୁଛି ନା କଥା।
ଭାଉଜଙ୍କ ପାଇଁ ଟଙ୍କା ମାଗୁଛି କିଏ ବା? ହ୍ୟାଲୋ, କିଏ ତୁ ବା? ମାନେ କ'ଣ ଦରକାର? କ'ଣ ସେବା ଦରକାର ତୋର? କାହିଁ ଫୋନ୍ କରି ହଇରାଣ କରୁଛୁ କହିଲୁ ଭାଇକି? ଟେନସନ୍ ହେଇଗଲେଣି।
ହେ ସେବା, କହିଦେ ତୋ ଭାଇକୁ, ଯଦି 10 ଲକ୍ଷ ଟଙ୍କା ଯଦି ନ ମିଳିବ, ସିଧା ପୂଜାକୁ ମୁଁ ଏଠି ଶେଷ କରିଦେବି, ଶେଷ।
କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ନା ନାଇଁ? ଆଉ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ତୁ କ'ଣ ମର୍ଡର କରିଦେବୁ ତୁ? ଆରେ ଏଇ, ତୁ ଜାଣିଛୁ ତୁ କାହା ସହିତ କଥା ହଉଥିଲୁ? ତୁ ଜାଣିଛୁ ନା ଜାଣିନୁ? ତୋ ବାପା ସିଏ, ବୁଝିଲୁ? କିଛି ବୁଝୁନାହୁଁ ନୁହଁ?
ହେ ଚୁପ କର। ତୋ ଭଳି ମୁଁ ବହୁତ ଶୁଣିଛି ଆଉ ବହୁତ ଦେଖିଛି। ଭଲରେ ଭଲରେ କହୁଛି, ଟଙ୍କା ନେଇକି ଆସିକି ଏଠି ପହଞ୍ଚ, ଆଉ ପୂଜାକୁ ଏଠୁ ନେଇକି ଯା। ଆଉ ହଁ ଶୁଣ, ପୋଲିସକୁ ଯଦି ତୁ ଖବର ଦେଇଥିବୁ ତାହେଲେ ପୂଜାଟି ଶେଷ ହବ, ଶେଷ।
ଝାନ୍ସୀ ରାଣୀ ସେମାନଙ୍କ ପାଖକୁ କେମିତି ଗଲା? ଉଦୟ, ତାଙ୍କୁ ପଚାର, ପୂଜା ତାଙ୍କ ପାଖରେ ଅଛି ଯଦି ପ୍ରମାଣ ଦିଅ।
ଏ ଶୁଣ ଶୁଣ, ଭାଉଜ ତୋ ପାଖରେ ଅଛନ୍ତି ବୋଲି କ'ଣ ପ୍ରମାଣ କ'ଣ? ପରିଷ୍କାର ସେଇଟା ପଠା।
ପ୍ରମାଣ? ହଁ, ଏଇ ମୋବାଇଲରେ ମୁଁ ଗୋଟେ ଭିଡିଓ କରି ପଠଉଛି, ଆଉ ତୁ ଦେଖ।
ଠିକ ଅଛି, ଠିକ ଅଛି, ଜଲ୍ଦି ପଠା।
ହଁ, ଠିକ ଅଛି।
ଆଚ୍ଛା ଭାଇ, ଇଏ ଭାଉଜଙ୍କୁ କିଏ ପରିଷ୍କାର କିଡନାପ କରିଛି, ମୋ କାହିଁ ଜମା ବିଶ୍ୱାସ ହଉନି। କ'ଣ ଭାଉଜଙ୍କୁ କେମିତି କ'ଣ କିଡନାପ କରିନେବ ଯେ? ଆଉ ଭାଉଜ ତ ନିଜେ ଗୋଟେ ଆଟମ୍ ବମ୍, ଆଉ ସିଏ ମୋ ଭଳିଆ ଲୋକକୁ ଯଦି ସାହାଳ କରିଦେଉଛନ୍ତି ଜାବଡ଼ା ମାରିକି, ମାନେ ସିଏ କେମିତି କ'ଣ କରିଥିବେ କିଡନାପ, ମୁଁ କିଛି ବୁଝିପାରୁନି। ହଁ, ମିଛ ହେଇଥିବ ନା, ପଠେଇଲେ ଜଣାପଡ଼ିବ।
ଯାହା ବି ହେଇଛି ଭଲ ହେଇଛି ଉଦୟ, ସେ ଝାନ୍ସୀ ରାଣୀକୁ ଏମିତି ପାନେ ମିଳିବା ଦରକାର।
ହଁ ଭାଇ, ଯାହାହେଲେ ଭାଉଜ କ'ଣ। ଏଇ ଭାଇ, ସେ 2 ଟଙ୍କିଆ ଗୁଣ୍ଡା ମେସେଜ କଲା, ଦେଖେ ରୁହ କ'ଣ ହେଇଛି।
ଉଦୟ, ବାଘ ମୁହଁରୁ ଆହାର ଛଡ଼େଇ ନେବାକୁ ବାହାରିଛି। କିଏ ବେ ଇଏ?
କାହାର କାଳ ପୁରୀ ଆସିଲା। ଚାଲୁ ଦେ।
ଚାଲ ଭାଇ, ଧରିବାକୁ ପଡ଼ିବ ତ।
ସାର୍, ସାର୍, ଏ ସେଇ ଗାଡ଼ି ସାର୍, ଏ ସେଇ ନମ୍ବର, ମୋର ଭଲ ଭାବରେ ସାର୍ ମନେ ଅଛି। ସେଦିନ ଅଧ ରାତିରେ ପୂଜାକୁ ରାସ୍ତା ମଝିରୁ ଏଇ ଗାଡ଼ି ସାର୍ ଉଠାଇ ଆଣିଥିଲା।
ସାର୍, ଆମକୁ ଯେମିତି ହେଲେ ବି ଏଠୁ ପୂଜାଙ୍କୁ ରେସ୍କ୍ୟୁ କରିବାର ଅଛି। ଆପଣ ସାର୍ ପ୍ଲିଜ୍ ହେଲ୍ପ କରନ୍ତୁ ଆମକୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆସିଗଲୁଣୁ ମାନେ ପୂଜା ମ୍ୟାଡ଼ାମଙ୍କର କୌଣସି କ୍ଷତି ହେବାକୁ ଦେବୁନି। ତମେ ମାନେ ଯିଏ ବି ହୁଅ ନା କାହିଁକି, ପୋଲିସ ପାଖରେ ନିଜକୁ ସରେଣ୍ଡର କରିନିଅ। ପୋଲିସ ତମମାନଙ୍କୁ ଚାରିପଟରୁ ଘେରି ସାରିଲେଣି, ତମେ ଏବେ ବାହାରକୁ ଆସ ଆଉ ପୂଜା ମ୍ୟାଡ଼ାମକୁ ପୋଲିସ ହେଫାଜତରେ ଛାଡ଼, ଆଉ ଆମେ ତମର କିଛି ବି କ୍ଷତି କରିବୁନି।
ପୂଜା,